ରାଏବଗା ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ। ସୁନ୍ଦରଗଡ଼ ଜିଲ୍ଲା ରାଏବଗା ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ବୋର୍ଲାକୁ ଟ୍ରେନିଂ ପାଇଁ ଯାଇଥିଲେ ଏବଂ ଆୟୁର୍ବେଦିକ ଡାକ୍ତର କୁଆଁରମଣ୍ଡା CHC 2କୁ ଫେରୁୱେଲ୍ ପ୍ରୋଗ୍ରାମରେ ଆସିଥିବା ବେଳେ ରାଏବଗା ସ୍ଥିତ ଏମ୍ଇ ସ୍କୁଲର ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ପୁଷ୍ପା ସିଂଙ୍କ ଅଚାନକ ମୁଣ୍ଡ ଓ ଛାତି ବ୍ୟଥା ହେଲା। ସେଥିରେ ନାବାଳିକାଟି ଅସୁସ୍ଥ ହୋଇପଡ଼ିଲା। ଠିକ୍ ସମୟରେ ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତ୍ରୀ ସଙ୍ଗେ ସଙ୍ଗେ ଝିଅର ପିତାକୁ ଖବର ଦେବା ସହିତ ନିଜ ଗାଡ଼ିରେ ବସାଇ ଝିଅକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ନଥିବାରୁ ସେ ହତାଶ ହୋଇଥିଲେ। ତେବେ ସ୍ୱାସ୍ଥ୍ୟକର୍ମୀ ଆର୍ନୁସ ବାରା ଉଚିତ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡାକ୍ତର ଅମିତା ପଟେଲଙ୍କୁ ଫୋନ୍ରେ ଯୋଗାଯୋଗ କରି ନାବାଳିକାର ତୁରନ୍ତ ଚିକିତ୍ସା କରାଇଥିଲେ। ହେଲେ ରାଏବଗା ଅଞ୍ଚଳରେ ଡାକ୍ତରଙ୍କ ଅଭାବ ଯୋଗୁଁ କୌଣସି ବି ରୋଗୀର କେତେବେଳେ ବି ଜୀବନ ଯାଇପାରେ। ସେଥିସକାଶେ ଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତ୍ରୀଙ୍କ ମତବ୍ୟକ୍ତ ଅନୁଯାୟୀ ରାଏବଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଉପସ୍ଥିତ ଥିଲେ ପଞ୍ଚାୟତ ଅଞ୍ଚଳର ବାସିନ୍ଦା ଉଚିତ ଚିକିତ୍ସା ପାଇପାରନ୍ତେ। ଉକ୍ତ ପଞ୍ଚାୟତ ଅଞ୍ଚଳରେ ସବୁବେଳେ ଡାକ୍ତର ରହିବା ନିତାନ୍ତ ଆବଶ୍ୟକ। କେତେବେଳେ କିଏ ଅସୁବିଧାରେ ପଡ଼ିବ ତାହା କିଏ କହିବ? ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।